ପୁରୀ ସ୍ୱର୍ଗଦ୍ୱାର ଜମି କେଳେଙ୍କାରୀର ତଦନ୍ତ ଶେଷ କରିଛି 9 ଜଣିଆ ପ୍ରଶାସନିକ କମିଟି। ଦୁର୍ନୀତି ଏତେ ଗଭୀର ଯେ ପ୍ରତିଦିନ ନୂଆ ନୂଆ ତଥ୍ୟ ମିଳୁଛି। ଜବରଦଖଲ ଜମି ଫେରାଇ ଆଣିବାକୁ କ'ଣ ସବୁ ପଦକ୍ଷେପ ନିଆଯିବ, ସେ ନେଇ ତଦନ୍ତ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ଦୁର୍ନୀତିରେ ସମ୍ପୃକ୍ତ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଗିରଫ କରିବା ଦାବିରେ ଯୁବ କଂଗ୍ରେସ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ବିଧାନସଭାରେ ମଧ୍ୟ ଉଠିଛି ଏହି ପ୍ରସଙ୍ଗ।
ଆସ୍ଥାର ପ୍ରତୀକ ସ୍ୱର୍ଗଦ୍ୱାର ଜମିର କେତେ ଅଞ୍ଚଳରେ ହୋଇଛି ଜବରଦଖଲ? ସରଜମିନ ତଦନ୍ତ ପାଇଁ ଆଜି ନିଜେ ଯାଇଥିଲେ ପୁରୀ ଜିଲ୍ଲାପାଳ। ପ୍ରଶାସନିକ ତଦନ୍ତ କମିଟିଠାରୁ ମ୍ୟାପ୍ ଦେଖି ପଚାରି ବୁଝିଥିଲେ ନଥିପତ୍ରରେ ଥିବା ପ୍ରକୃତ ଅଞ୍ଚଳ। ତା ସହ ବୁଲି ଦେଖିଥିଲେ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଉପରେ କେମିତି ଛିଡ଼ା ହୋଇଛି ହୋଟେଲ ଓ ଲଜିଂ। ସ୍ୱର୍ଗଦ୍ୱାର ଜମି କେଳେଙ୍କାରୀର ତଦନ୍ତ କରୁଥିବା 9 ଜଣିଆ କମିଟି ଆଜି ତଦନ୍ତ ଶେଷ କରି ରିପୋର୍ଟ ପ୍ରସ୍ତୁତ କରିଛି। 16 ଏକର 400 ଡେସିମିଲ ଜମି ଉପରେ ପ୍ରାରମ୍ଭିକ ତଦନ୍ତ ଶେଷ କରାଯାଇଛି ଓ ଚଞ୍ଚକତା କରାଯାଇ ହଡ଼ପ ହୋଇଥିବା ଜମି ଉପରେ କ'ଣ ପଦକ୍ଷେପ ନିଆଯିବ ସେ ନେଇ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏହି ଜମି ଦୁର୍ନୀତିରେ ଯେତେ ଭିତରକୁ ଯାଉଛୁ ସେତେ ନୂଆ ନୂଆ ତଥ୍ୟ ମିଳୁଛି, ତେଣୁ ଏହାର ତଦନ୍ତ ପାଇଁ ଅଧିକ ସମୟ ଦରକାର ବୋଲି ଜିଲ୍ଲାପାଳ କହିଛନ୍ତି।
ଆମକୁ ଯଦି ସମୟ ଲାଗୁଛି ଇନକ୍ୱାରି କରିବାରେ, ତ ଡେଫିନେଟଲି ତାର that has SUM meaning. ଯେଉଁ ବର୍ତ୍ତମାନ ଯେତେ ୟା ଭିତରେ ଆମେ ପଶୁଛୁ, ନୂଆ ନୂଆ କଥା ମାନେ ବାହାରୁଛି। ତ 130ଟା 135ଟା କେସ୍ କମ୍ପ୍ଲିଟ୍ କରିବା ପାଇଁ ଆଉ କିଛି ସମୟ ଆବଶ୍ୟକତା ରହିଛି। ତାପରେ ବି କିଛି ଜମିର କିଛି ଟ୍ରାଞ୍ଜାକ୍ସନ୍ ବି ହେବାର ଆମକୁ କିଛି ସୂଚନା ରହୁଛି। ତ ସେସବୁ ଜମିକୁ ମଧ୍ୟ ଆମେ ସେସବୁ ଟ୍ରାଞ୍ଜାକ୍ସନ୍କୁ ମଧ୍ୟ ଏଇ ଯେଉଁ ସେକେଣ୍ଡ ଫେଜ୍ ଅଫ୍ ଇନକ୍ୱାରିରେ ଆମେ ଇନକ୍ଲୁଡ଼ କରିବୁ।
ସେପଟେ ସ୍ୱର୍ଗଦ୍ୱାର ଜମି ଦୁର୍ନୀତିକୁ ନେଇ ଥମିବାର ନାଁ ନେଉନି ପ୍ରତିବାଦ ଓ ଅସନ୍ତୋଷ। ବିଧାୟକ ମହେଶ୍ୱର ମହାନ୍ତିଙ୍କୁ ଗିରଫ ସହ ପୁରୀ ନଗରପାଳ ଜୟନ୍ତ ଷଡ଼ଙ୍ଗୀଙ୍କ ଇସ୍ତଫା ଦାବିରେ ଆଜି ରାସ୍ତାକୁ ଓହ୍ଲାଇଥିଲା ପୁରୀ ଯୁବ କଂଗ୍ରେସ। ଜିଲ୍ଲାପାଳଙ୍କ ଅଫିସ ଆଗରେ କରାଯାଇଥିଲା ଜୋରଦାର ପ୍ରତିବାଦ।
ଯେ ନଗରପାଳଙ୍କୁ ବହିଷ୍କାର କରାଯାଉ ଏବଂ ମହେଶ୍ୱର ମହାନ୍ତି ଯାହାଙ୍କ ଏଗନେଷ୍ଟରେ ସେତେବେଳେ ନଗରପାଳ ଥିଲେ, ତାଙ୍କ ଟାଇମ୍ରେ ଜମି ଦୁର୍ନୀତି ହେଇଥିଲା। ତା ବାଦ ବି ପ୍ରଶାସନ କ'ଣ ପାଇଁ ଆଜି ଶୋଇଥିଲା ଆଉ ତାଙ୍କୁ ଗିରଫ କରାଯାଇନି? ଆଉ ରହିଲା କଲେକ୍ଟରଙ୍କ କଥା, ଯଦି ଏଇଟା ସିଭିଲ୍ ପ୍ରୋସିଡ଼ିଂ ହେଇଛି ଏବଂ କୋର୍ଟର ନିର୍ଦ୍ଦେଶ ଅଛି, କ'ଣ ପାଇଁ ସେ ଜମିକୁ ନିଜ ଅକ୍ତିଆରକୁ ଆଣୁନାହାନ୍ତି?
ବିଧାନସଭାରେ ବି ଉଠିଛି ସ୍ୱର୍ଗଦ୍ୱାର ଜମି ଦୁର୍ନୀତି କଥା। ଆଜି ଶୂନ୍ୟକାଳରେ ବିଜେପି ବିଧାୟକ ରବି ନାୟକ ଏହି ପ୍ରସଙ୍ଗ ଉଠାଇ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବଳରୁ ଜଗନ୍ନାଥଙ୍କ ଅମୃତମଣୋହି ଜମି ଫେରାଇ ଆଣିବାକୁ ଦାବି କରିଥିଲେ।
ଯେଉଁ ପୁରୀର ଗୋବର୍ଦ୍ଧନ ପୀଠ, ପୁରୀର ସ୍ୱର୍ଗଦ୍ୱାର ଅମୃତମଣୋହି ଯେ ଅଛି, ବିଭିନ୍ନ ଦଳର ନେତୃତ୍ୱ ନେଉଛନ୍ତି, ସବୁଠାରୁ ବରିଷ୍ଠ ଲୋକ ବୋଲିକିନା କହୁଛୁ, ସେଇମାନେ ହିଁ ଆପଣାର କରିଛନ୍ତି, ଆତ୍ମସାତ କରିଛନ୍ତି। ତୁରନ୍ତ ସେମାନଙ୍କୁ ବେଦଖଲ କରାଯାଉ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ଆମର ଦାବି ଅଛି।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।